ଜୟ ସାଇରାମ। ଆଜି ସାଇ ପ୍ରଶ୍ନାବଳୀର 28ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, କିଏ ବାବାଙ୍କ ଦେହରେ ତାଙ୍କ ଗୁରୁ ଗୋଲାପନାଥଙ୍କୁ ଦର୍ଶନ କରିଥିଲେ? ପ୍ରଶ୍ନଟି ଆଉ ଥରେ, କିଏ ବାବାଙ୍କ ଦେହରେ ତାଙ୍କ ଗୁରୁ ଗୋଲାପନାଥଙ୍କୁ ଦର୍ଶନ କରିଥିଲେ? ଏହାର ଉତ୍ତର ହେଉଛି ମୂଲେ ଶାସ୍ତ୍ରୀ ବାବାଙ୍କ ଦେହରେ ତାଙ୍କର ଗୁରୁ ଗୋଲାପନାଥଙ୍କୁ ଦର୍ଶନ କରିଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ନାନ୍ଦେଡ଼ର ରତନଜୀ କାହା ମାଧ୍ୟମରେ ସାଇ କହିଥିବା 3 ଟଙ୍କା 14 ଅଣା ରହସ୍ୟ ବୁଝିପାରିଥିଲେ? ପ୍ରଶ୍ନଟି ଆଉ ଥରେ, ନାନ୍ଦେଡ଼ର ରତନଜୀ କାହା ମାଧ୍ୟମରେ ସାଇ କହିଥିବା 3 ଟଙ୍କା 14 ଅଣା ରହସ୍ୟ ବୁଝିପାରିଥିଲେ? ଏହାର ଉତ୍ତର ହେଉଛି ସେ ଦାସଗଣୁଙ୍କ ମାଧ୍ୟମରେ ଏହାର ରହସ୍ୟ ବୁଝିପାରିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ବ୍ରହ୍ମଜ୍ଞାନୀ ସନ୍ଧାନୀ ବ୍ୟକ୍ତିର ପକେଟରେ କେତେ ଟଙ୍କାର ନୋଟ୍ କେତେ ଖଣ୍ଡି ଥିଲା? ପ୍ରଶ୍ନଟି ଆଉଥରେ, ସାଇଙ୍କ ପାଖକୁ ଆସିଥିବା ବ୍ରହ୍ମଜ୍ଞାନୀ ସନ୍ଧାନୀ ବ୍ୟକ୍ତିର ପକେଟରେ କେତେ ଟଙ୍କାର ନୋଟ୍ କେତେ ଖଣ୍ଡି ଥିଲା? ବ୍ରହ୍ମଜ୍ଞାନୀ ବ୍ୟକ୍ତିର ପକେଟରେ 25 ଖଣ୍ଡ 10 ଟଙ୍କିଆ ନୋଟ୍ ଥିଲା। ଆଜିକାର ଚତୁର୍ଥ ପ୍ରଶ୍ନ, ବାବା କେଉଁ ମହିଳାଙ୍କ କାନ୍ଥ ଉପରେ ନିଶୁଣି ଡେରି ଛପର ଉପରେ ଚଢ଼ି ଯାଇଥିଲେ? ପ୍ରଶ୍ନଟି ଆଉଥରେ, ବାବା କେଉଁ ମହିଳାଙ୍କ କାନ୍ଥ ଉପରେ ନିଶୁଣି ଡେରି ଛପର ଉପରେ ଚଢ଼ି ଯାଇଥିଲେ? ଏହାର ଉତ୍ତର ହେଉଛି ସେ ରାଧାକୃଷ୍ଣ ମାଇଙ୍କ କାନ୍ଥ ଉପରେ ନିଶୁଣି ଡେରି ଛପର ଉପରେ ଚଢ଼ି ଯାଇଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ଦାସଗଣୁ କାହାକୁ କାକାଙ୍କ ଚାକରାଣୀ ପାଇଁ ଖଣ୍ଡିଏ ଶାଢ଼ୀ ଉପହାର ଦେବାକୁ କହିଥିଲେ? ପ୍ରଶ୍ନଟି ଆଉଥରେ, ଦାସଗଣୁ କାହାକୁ କାକାଙ୍କ ଚାକରାଣୀ ପାଇଁ ଖଣ୍ଡିଏ ଶାଢ଼ୀ ଉପହାର ଦେବାକୁ କହିଥିଲେ? ଏହାର ଉତ୍ତର ହେଉଛି ଦାସଗଣୁ ମୋରେଶ୍ୱର ବିଶ୍ୱନାଥ ପ୍ରଧାନଙ୍କୁ ଏହା କହିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ଅମୀର ଶକ୍କର କେଉଁ ରୋଗରେ ପୀଡ଼ିତ ହୋଇ ସାଇଙ୍କ ପାଖକୁ ଆସିଥିଲେ? ପ୍ରଶ୍ନଟି ଆଉଥରେ, ଅମୀର ଶକ୍କର କେଉଁ ରୋଗରେ ପୀଡ଼ିତ ହୋଇ ସାଇଙ୍କ ପାଖକୁ ଆସିଥିଲେ? ଅମୀର ଶକ୍କର ଆଣ୍ଠୁଗଣ୍ଠି ବାଥରେ ପୀଡ଼ିତ ହୋଇ ସାଇଙ୍କ ପାଖକୁ ଆସିଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ବାବା 9ଟି ମଳଲେଣ୍ଡି କାହାକୁ କହିଥିଲେ? ପ୍ରଶ୍ନଟି ଆଉଥରେ, ବାବା 9ଟି ମଳଲେଣ୍ଡି କାହାକୁ କହିଥିଲେ? ଏହାର ଉତ୍ତର ହେଉଛି ବାବା ନବଧା ଭକ୍ତିକୁ 9ଟି ମଳଲେଣ୍ଡି ଆଖ୍ୟା ଦେଇଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, କେଉଁ ଭକ୍ତଙ୍କୁ ବାବା ପ୍ରଥମେ ଦୁର୍ବଳକାୟ ଛେଳିଟିକୁ ମାରିବାକୁ ଆଦେଶ ଦେଇଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ଭକ୍ତଙ୍କୁ ବାବା ପ୍ରଥମେ ଦୁର୍ବଳକାୟ ଛେଳିକୁ ମାରିବାକୁ ଆଦେଶ ଦେଇଥିଲେ? ଏହାର ଉତ୍ତର ହେଉଛି ସେ ବଡ଼େ ବାବାଙ୍କୁ ଏହାକୁ ମାରିବା ପାଇଁ ପ୍ରଥମେ କହିଥିଲେ। ଆଜିକାର ନବମ ପ୍ରଶ୍ନ, ଦାମୁ ଅନ୍ନା ବାବାଙ୍କ ଦେଇଥିବା 4ଟି ଆମ୍ବକୁ ତାଙ୍କର କେଉଁ ପତ୍ନୀଙ୍କୁ ଖାଇବାକୁ ଦେଇଥିଲେ ଓ ତାହା ଖାଇ ତାଙ୍କରି କେତୋଟି ପିଲା ଜନ୍ମ ହୋଇଥିଲେ? ପ୍ରଶ୍ନଟି ଆଉଥରେ, ଦାମୁ ଅନ୍ନା ବାବାଙ୍କ ଦେଇଥିବା 4ଟି ଆମ୍ବକୁ ତାଙ୍କର କେଉଁ ପତ୍ନୀଙ୍କୁ ଖାଇବାକୁ ଦେଇଥିଲେ ଓ ତାହା ଖାଇ ତାଙ୍କର କେତୋଟି ପିଲା ଜନ୍ମ ହୋଇଥିଲେ? ବାବା ଦେଇଥିବା 4ଟି ଆମ୍ବକୁ ଦାମୁ ଅନ୍ନା ତାଙ୍କର ସାନ ପତ୍ନୀଙ୍କୁ ଦେଇଥିଲେ। ଏ ଆମ୍ବ ଖାଇଲା ପରେ ତାଙ୍କର 4ଟି ପୁଅ ଓ 4ଟି ଝିଅ, ଏହିପରି 8ଟି ପିଲା ହୋଇଥିଲା। ଆଜିକାର ଶେଷ ପ୍ରଶ୍ନ, କିଏ ବାବାଙ୍କୁ ଘଷି ଦେଲା ବେଳେ ଆନ୍ନା ଚିଞ୍ଚଣକରଙ୍କୁ କହିଥିଲେ, କ'ଣ ଅନ୍ନା ଲମ୍ପଟ ପୁରୁଷ, ମୋତେ କ'ଣ ଚୁମା ଦେବାକୁ ଚାହୁଁଛ? ପ୍ରଶ୍ନଟି ଆଉଥରେ, କିଏ ବାବାଙ୍କୁ ଘଷି ଦେବା ବେଳେ ଆନ୍ନା ଚିଞ୍ଚଣକରଙ୍କୁ କହିଥିଲେ, କ'ଣ ଅନ୍ନା ଲମ୍ପଟ ପୁରୁଷ, ମୋତେ କ'ଣ ଚୁମା ଦେବାକୁ ଚାହୁଁଛ? ଏହାର ଉତ୍ତର ହେଉଛି ମାଉସୀ ବାଇ ଏ କଥା ଆନ୍ନା ଚିଞ୍ଚଣକରଙ୍କୁ କହିଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାକୁ ଲାଇକ୍ ବି କରନ୍ତୁ। ଜୟ ସାଇନାଥ।